ବରଷକ 12 ମାସ, ପ୍ରତି ମାସର ରହିଛି ଖାସ୍ ମହତ୍ତ୍ୱ। ତେବେ ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ମାସ। ହିନ୍ଦୁ ଧର୍ମରେ ଏହାର ରହିଛି ଖାସ୍ ମହତ୍ତ୍ୱ। ପୁଣ୍ୟ ମାସକୁ କୁହାଯାଏ ପବିତ୍ର ମାସ। ଏହି ମାସରେ ଦେବତତ୍ତ୍ୱ ମଜବୁତ ହୋଇଥାଏ। ଏହାଛଡ଼ା କାର୍ତ୍ତିକ ମାସରେ ରହିଥାଏ ଧନ ଏବଂ ଧର୍ମର ସମ୍ବନ୍ଧ। ଏହି ମାସରେ ହୋଇଥାଏ ତୁଳସୀ ବିବାହ। ବିଶ୍ୱାସ ଅଛି, ଏମିତି କରିବା ଦ୍ୱାରା ମିଳିଥାଏ ଶୁଭ ଫଳ। କାର୍ତ୍ତିକ ମାସ ସହ ରହିଛି ଶ୍ରୀ ବିଷ୍ଣୁଙ୍କର ସମ୍ବନ୍ଧ। ପୌରାଣିକ ମାନ୍ୟତା କୁହେ, ବିଷ୍ଣୁଙ୍କର ପ୍ରିୟ କାର୍ତ୍ତିକ ମାସ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସ ସ୍ୱାମୀ କାର୍ତ୍ତିକେୟ ଏବଂ ନାରାୟଣଙ୍କୁ ସମର୍ପିତ। ଶରଦ ପୂର୍ଣ୍ଣିମା ରାତିରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଆସି କାର୍ତ୍ତିକରେ ଭଗବାନ ବିଷ୍ଣୁଙ୍କ ନିଦ୍ରା ତ୍ୟାଗ ପୂର୍ବରୁ ଦେଖିଥାନ୍ତି ସମ୍ପୂର୍ଣ୍ଣ ସୃଷ୍ଟିର ବ୍ୟବସ୍ଥା। ଯେହେତୁ ତ୍ରାଣକର୍ତ୍ତାଙ୍କ ପ୍ରିୟ ମାସ, ସେଥିପାଇଁ ମା ଲକ୍ଷ୍ମୀଙ୍କ ବି ପ୍ରିୟ। ଏହି ମାସରେ ଯୋଗ ନିଦ୍ରାରେ ରହିଥାନ୍ତି ଭଗବାନ ବିଷ୍ଣୁ। ପରେ ଯୋଗ ନିଦ୍ରାରୁ ଉଠି ସମଗ୍ର ସୃଷ୍ଟିରେ କରିଥାନ୍ତି ଆନନ୍ଦ ଏବଂ କୃପା ବର୍ଷା। ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଏହି ମାସରେ ଧନ ତ୍ରୟୋଦଶୀ, ଦୀପାବଳି ଏବଂ ଗୋଷ୍ଠାଷ୍ଟମୀ ପାଳନ କରାଯାଏ। ଆହୁରି ମଧ୍ୟ କାର୍ତ୍ତିକ ମାସର ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାକୁ ଶାସ୍ତ୍ରରେ ଅତି ପୁଷ୍କରିଣୀ କୁହାଯାଇଛି। ସ୍କନ୍ଦ ପୁରାଣ ଅନୁଯାୟୀ କାର୍ତ୍ତିକ ମାସରେ ଏହି 3 ଦିନ ପ୍ରାତଃ ସ୍ନାନ କରିବା ଦ୍ୱାରା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ଭଗବତ ଗୀତା, ସତ୍ୟନାରାୟଣ ବ୍ରତ କଥା ଏବଂ ଗୀତା ପାଠ, ବିଷ୍ଣୁ ସହସ୍ର ନାମ ପାଠ ତଥା ଓଁ ନମ ଭଗବତେ ବାସୁଦେବାୟ ଜପ କରିବା ଦ୍ୱାରା ପ୍ରାଣୀ ପାପ ମୁକ୍ତ ହୋଇ ଭଗବାନ ବିଷ୍ଣୁଙ୍କ କୃପା ଲାଭ କରିଥାଏ। ଏହି ମାସରେ ତୁଳସୀ ଗଛ ପୂଜା କରିବାର ସର୍ବଶ୍ରେଷ୍ଠ ମାସ ବୋଲି କୁହାଯାଏ। ପୌରାଣିକ କିମ୍ବଦନ୍ତୀ କୁହେ, କାର୍ତ୍ତିକ ମାସରେ ସବୁଦିନ ଉତ୍ତମ। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ନିକଟରେ ଦୀପ ଲଗାଇ ପରିବାରର ଶୁଭ ମନାସିଥାନ୍ତି ମହିଳା। ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଜଳାଯାଏ ଆକାଶ ଦୀପ। Bureau report, Pramay news7.com।